ଗୁରୁ ବାକ୍ୟ ମୋକ୍ଷ କୃପା, ମୋକ୍ଷମୂଳଂ ଗୁରୁ କୃପା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ହୋଇ ମେଳି ଦୁଇ ବାହୁ ତୋଳି, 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 ମୁଖେ ବୋଲ ହରି ନାମ, ମୁଖେ ବୋଲ ଭାଇରେ, ମୁଖେ ବୋଲ ହରି ନାମ। ବୈକୁଣ୍ଠବାସୀ ମର୍ତ୍ତ୍ୟେ ଆସିଛନ୍ତି, ବୈକୁଣ୍ଠବାସୀ ମର୍ତ୍ତ୍ୟେ ଆସିଛନ୍ତି, ବୈକୁଣ୍ଠବାସୀ ମର୍ତ୍ତ୍ୟେ ଆସିଛନ୍ତି, ଦେବା ପାଇଁ ସତ ନାମ, ଦେବା ପାଇଁ ସତ। ଆସରେ ଆସରେ ଧନୀ ଦରିଦ୍ର, ଆସରେ ଆସରେ ଧନୀ ଦରିଦ୍ର, ବ୍ରାହ୍ମଣ ଚଣ୍ଡାଳ ଶୂଦ୍ର, ବ୍ରାହ୍ମଣ ଚଣ୍ଡାଳ ଶୂଦ୍ର, ଆସ ଗୁଣୀ ଜ୍ଞାନୀ ଦିଅ ହରି ଧ୍ୱନି, ଆସ ଗୁଣୀ ଜ୍ଞାନୀ, ଆସ ଗୁଣୀ ଜ୍ଞାନୀ ଦିଅ ହରି ଧ୍ୱନି, ଆସ ଗୁଣୀ ଜ୍ଞାନୀ ସାଧୁ ସନ୍ଥ ଭକ୍ତ ବୃନ୍ଦ, ସାଧୁ ସନ୍ଥ ଭକ୍ତ ବୃନ୍ଦ, ସାଧୁ।
ହେଲା। ଶ୍ରୀ ଠାକୁରଙ୍କ ଏହି ସତ ନାମ ଆଜି ଧ୍ୱନିତ ହେଲା ରେ। ଏହି ସତ ନାମ ଆଜି ଧ୍ୱନିତ ହେଲା ରେ। ଏହି ସତ ନାମ ଆଜି ଧ୍ୱନିତ ହେଲା ରେ। ଧ୍ୱନିତ ହେଲା ରେ। ଧ୍ୱନିତ ହେଲା ରେ। ଏହି ସତ ନାମ ଆଜି ଧ୍ୱନିତ ହେଲା ରେ। ଏ ଆକାଶ ପାତାଳ ଆଜି ଧ୍ୱନିତ ହେଲା ରେ। ଏ ନଗରେ ଗ୍ରାମରେ ଆଜି ଧ୍ୱନିତ ହେଲା ରେ। ନଗରେ ଗ୍ରାମରେ ଆଜି ଧ୍ୱନିତ ହେଲା ରେ। ମନ ଅନ୍ତରରେ ଆଜି ଧ୍ୱନିତ ହେଲା ରେ। ମନ ଅନ୍ତରରେ ଆଜି ଧ୍ୱନିତ ହେଲା ରେ। ଧର୍ମ ଯେତେବେଳେ ବିପାକ ବାହନେ, ଧର୍ମ ଯେତେବେଳେ ବିପାକ ବାହନେ, ବ୍ୟର୍ଥ ଅର୍ଥେ ଧାଏଁ, ବ୍ୟର୍ଥ ସେ କାଳେ ପ୍ରେରିତ ଆବିର୍ଭୂତ ହୁଅନ୍ତି, ସେ କାଳେ ପ୍ରେରିତ ଆବିର୍ଭୂତ ହୁଅନ୍ତି, ପାପୀ ପରିତ୍ରାଣ ପାଏ, ପାପୀ ପରିତ୍ରାଣ ପାଏ। ଆକୁଳେ ଡାକନ୍ତି ପ୍ରଭୁ ଅନୁକୂଳ, ଆକୁଳେ ଡାକନ୍ତି ପ୍ରଭୁ ଅନୁକୂଳ। ଆସରେ ମଣିଷ ଆସ, ଆସରେ ମଣିଷ ଆସ। ପୁରୁଷ ଉତ୍ତମ ଏ ଯୁଗର ପ୍ରଭୁ, ପୁରୁଷ ଉତ୍ତମ ଏ ଯୁଗର ପ୍ରଭୁ, ପୁରୁଷ ଉତ୍ତମ ଏ ଯୁଗର ପ୍ରଭୁ, ପୁରୁଷ ଉତ୍ତମ ଏ ଯୁଗର ପ୍ରଭୁ। ତାଙ୍କଠି ଶରଣ ପଶ, ତାଙ୍କଠି ଶରଣ ପଶ, ଭାଇରେ ତାଙ୍କଠି ଶରଣ ପଶ, ତାଙ୍କଠି ଶରଣ ଦେଇଛି ଧରାରେ, ଦେଇଛି ଧରାରେ, ଦେଇଛି ଧରାରେ, ଦେଇଛି ଧରାରେ। ସତ୍ୟରେ ଶ୍ରୀ ହରି ରୂପେ ଦେଇଛି ଧରାରେ, ସତ୍ୟରେ ଶ୍ରୀ ହରି ରୂପେ ଦେଇଛି ଧରାରେ, ସତ୍ୟରେ ଶ୍ରୀ ହରି ରୂପେ ଦେଇଛି ଧରାରେ। ତ୍ରେତୟାରେ ରାମ ରୂପେ ଦେଇଛି ଧରାରେ, ତ୍ରେତୟାରେ କୃଷ୍ଣ ରୂପେ ଦେଇଛି ଧରାରେ, ନବ ଘନ ଶ୍ୟାମ ରୂପେ ଦେଇଛି ଧରାରେ, ଯୀଶୁ ମହମ୍ମଦ ରୂପେ ଦେଇଛି ଧରାରେ, ଶ୍ରୀ ଚୈତନ୍ୟ ରୂପେ ସେ ତ ଦେଇଛି ଧରାରେ, ହେ ରାମକୃଷ୍ଣ ରୂପେ ସେ ତ ଦେଇଛି ଧରାରେ। ପ୍ରଭୁ ସତ୍ୟରେ ଶ୍ରୀ ହରି, ତ୍ରେତୟାରେ ରାମ, ଦ୍ୱାପରେ କୃଷ୍ଣ, ନବଘନ ଶ୍ୟାମ, ତାପରେ ଯୀଶୁ ମହମ୍ମଦ, ରାମକୃଷ୍ଣ, ଏଇ ଅନେକ ରୂପ ଧରିକରି ମଧ୍ୟ କୌଣସି ଲୋକର ତାମାନେ ତାପ, ଜ୍ୱାଳା, ଯନ୍ତ୍ରଣା କିଛି ଦୂର ହେଲା ନାହିଁ। ଶେଷରେ ମଣିଷର ଏଇ କଷ୍ଟ ଦେଖି ଠାକୁର ଅନୁକୂଳ ଚନ୍ଦ୍ର ଜନ୍ମଗ୍ରହଣ କଲେ ଏବଂ ଯେଉଁ ସତନାମ ଧରିକରି ଆସିଲେ, ସେ ଜଳା ଯନ୍ତ୍ରଣାକୁ ଦୂର କରି ପରିବାରରେ ସୁଖ ଶାନ୍ତି ଦେଲା। ସେ ରୂପେ ସେ ତ